ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ଆଜି ଆମେ ପିଲାମାନେ ଓଡ଼ିଶା କନେଷ୍ଟବଳର ମୋଷ୍ଟ ରିପିଟେଡ କ୍ୱେଶ୍ଚନ, ଯୋଉ ତମର ଓଡ଼ିଶା ଜୋଗ୍ରାଫିରେ ଆସୁଛି, ତା ବିଷୟରେ ଆମେ ଡିସ୍କସନ କରିବା। ପୂର୍ବରୁ ମୁଁ ତୁମର ଓଡ଼ିଶା କନେଷ୍ଟବଳ ପାଇଁ ଦୁଇଟି କ୍ଲାସ ପ୍ରୋଭାଇଡ କରିଦେଇଥିଲି। ଆଜି ଆମେ ଡେ 3 କ୍ଲାସ ଦେଖିବା। ଆଜି ତମର ଓଡ଼ିଶା ଜୋଗ୍ରାଫିରୁ ମୋଷ୍ଟ ରିପିଟେଡ କ୍ୱେଶ୍ଚନ କଣ ଆସୁଛି ପିଲାମାନେ ଦେଖ। ଆଜିର ପ୍ରଥମ କ୍ୱେଶ୍ଚନ କଣ ଅଛି ରେ? ଓଡ଼ିଶାର ସର୍ବୋଚ୍ଚ ପାହାଡ କୋଉଟା? Highest peak of Odisha. Option କଣ ଦେଲା ରେ? ମହେନ୍ଦ୍ରଗିରି, ଦେଓମାଳି, ମଳୟଗିରି ଆଉ ତମର ହଉଛି ଗନ୍ଧମାର୍ଦ୍ଦନ। ଏଠି କଣ ହବ ରେ ପିଲାମାନେ? ରାଇଟ ଆନ୍ସର କଣ ହବ ରେ? ତମର ଅପସନ ନମ୍ବର ବି, ତମର ଦେଓମାଳି ହଉଛି ତମର ହାଇଏଷ୍ଟ ପିକ୍ ଅଫ ଓଡ଼ିଶା। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର ଦୁଃଖ ଭାବେ ପରିଚିତ ନଦୀ କୋଉଟାରେ? ଆମେ ଯଦି ଦେଖିବା ପିଲାମାନେ, river known as sorrow of Odisha, ଏଟା କଣ ହବ ତମର? ଅପସନ କଣ ଦେଇଛି ଦେଖ। ମହାନଦୀ ନା ତମର ବୈତରଣୀ ନା ତମର ବ୍ରାହ୍ମଣୀ ନା ତମର ସୁବର୍ଣ୍ଣରେଖା। ଏଠି କଣ ହବ ପିଲାମାନେ ଟିକେ ଦେଖ। ଏଠି ପିଲାମାନେ ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ଏ, ମହାନଦୀ ତମର ହଉଛି ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? District where Similipal National Park is located. Option କଣ ଦେଲା ରେ? କେନ୍ଦୁଝର ନା ତମର ମୟୂରଭଞ୍ଜ ନା ବାଲେଶ୍ୱର ନା ତମର ସୁନ୍ଦରଗଡ଼। ଏଠି କଣ ହବ ଆନ୍ସର ପିଲାମାନେ? ପିଲାମାନେ, ଏଠି ତମର ରାଇଟ ଆନ୍ସର କଣ ହେଇଯିବ ରେ? ତମର ଶିମିଳିପାଳ ନ୍ୟାସନାଲ ପାର୍କ ଟା ତମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ମହାନଦୀ ଓଡ଼ିଶାର କେଉଁ ସ୍ଥାନରେ ସାଗରରେ ପଡେ ରେ? Place of where Mahanadi meets the sea. ଦେଖିବା, ଚାନ୍ଦବାଲି ନା ପୁରୀ ନା ତମର ପାରାଦୀପ ନା ତମର ଗୋପାଳପୁର। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ନିହାତି ଜଣାଅ ପିଲାମାନେ, କଣ ହବ ରାଇଟ ଆନ୍ସର ପିଲାମାନେ ଦେଖ ନା। ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ପାରାଦୀପ। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ମହାନଦୀ ଓଡ଼ିଶାର କେଉଁ ସ୍ଥାନରେ ସାଗରରେ ପଡେ ଯଦି ଦେଖିବା ନା ତମର sea where Mahanadi flow into Arab Sagar ନା ବଙ୍ଗୋପସାଗର ନା ହିନ୍ଦୁ ମହାସାଗର ନା ତମର କାସ୍ପିଆନ ସାଗର। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ବଙ୍ଗୋପସାଗର ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର ସବୁଠାରୁ ଦୀର୍ଘତମ ନଦୀ କୋଉଟା? ଯଦି ଦେଖିବା ପିଲାମାନେ, ଲଙ୍ଗେଷ୍ଟ ରିଭର ଅଫ ଓଡ଼ିଶା, ତମର ଅପସନ କଣ ଦେଲା? ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ସୁବର୍ଣ୍ଣରେଖା। ଏଠି କଣ ହବ ପିଲାମାନେ? ଏଠି ତମର ରାଇଟ ଆନ୍ସର ହେଇଯିବ ତମର ମହାନଦୀ ହଉଛି ତମର ଲଙ୍ଗେଷ୍ଟ ରିଭର ଅଫ ଓଡ଼ିଶା। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଓମାଳି ପାହାଡ କେଉଁ ଜିଲ୍ଲାରେ ଅବସ୍ଥିତ? District where Deomali Hills is located. ତମର କୋରାପୁଟ ନା ଗଜପତି ନା କଳାହାଣ୍ଡି ନା ରାୟଗଡା। ଏଠି କଣ ହବ ପିଲାମାନେ? ତମର ଯଦି ଦେଖିବା ପିଲାମାନେ, ଦେଓମାଳି ପାହାଡଟା କୋଉଠି ଅବସ୍ଥିତ ରେ, କୋଉ ଜିଲ୍ଲାରେ? ଦେଖ, କୁହ ପିଲାମାନେ, କମେଣ୍ଟରେ ନିହାତି ଜଣାଅ। ଏଠି ପିଲାମାନେ ରାଇଟ ଆନ୍ସର ହେଇଯିବ ତମର କୋରାପୁଟରେ ହଉଛି ଦେଓମାଳି ପାହାଡ ହଉଛି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଚିଲିକା ହ୍ରଦ ପ୍ରଧାନତଃ କେଉଁ ଜିଲ୍ଲାରେ ଅବସ୍ଥିତ ରେ? ତମର ଅପସନ ଦେଲା ପୁରୀ ନା ଖୋର୍ଦ୍ଧା ନା ଗଞ୍ଜାମ ନା ଜଗତସିଂହପୁର। ଏଠି କଣ ହବ ରାଇଟ ଆନ୍ସର ପିଲାମାନେ? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ପୁରୀ ବି ହବ, ଖୋର୍ଦ୍ଧା ବି ହବ ଆଉ ଗଞ୍ଜାମ ମଧ୍ୟ ହବ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ନଦୀ ଝାଡଖଣ୍ଡରୁ ଆସିଛି ରେ? River originating from Jharkhand. Baitarani, Subarnarekha ନା ମହାନଦୀ ନା ବ୍ରାହ୍ମଣୀ। ଏଠି କଣ ହବ ରାଇଟ ଆନ୍ସର ପିଲାମାନେ? ନିହାତି କମେଣ୍ଟରେ ଜଣାଅ। ଏଠି ପିଲାମାନେ ତମ ରାଇଟ ଆନ୍ସର ହେଇଯିବ ତମର ସୁବର୍ଣ୍ଣରେଖା ତମର କୋଉଠିରେ ଝାଡଖଣ୍ଡରୁ ତମର ବାହାରିଛି। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ଜିଲ୍ଲା ବଙ୍ଗୋପସାଗର ସହ ସୀମା ଛୁଇଁଛି ରେ? District touching the Bay of Bengal boundary. ଦେଖିବା ପିଲାମାନେ, ଏଠି ଅପସନ କଣ ଦେଲା? କୋରାପୁଟ ନା ମୟୂରଭଞ୍ଜ ନା ତମର ପୁରୀ ନା କନ୍ଧମାଳ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନିହାତି କମେଣ୍ଟରେ ଜଣାଅ ପିଲାମାନେ, ସଠିକ ଆନ୍ସର କଣ ହବ? ପିଲାମାନେ, ଏଠି ସଠିକ ଆନ୍ସର ତମର ହେଇଯିବ ପୁରୀ ହଉଛି ରାଇଟ ଆନ୍ସର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? River on which Hirakud Dam is built. Baitarani, Brahmani ନା ମହାନଦୀ ନା ଋଷିକୁଲ୍ୟା। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର?
ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ମହାନଦୀ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଓଡ଼ିଶାର ସର୍ବବୃହତ ହ୍ରଦ କେଉଁଟା? Longest lake in Odisha. Ansupa ନା ସର, ଚିଲିକା ନା କଞ୍ଚିଆ? ଏଠି କଣ ହବ ରେ? ତମ ରାଇଟ ଆନ୍ସର କଣ ହବ ପିଲାମାନେ, ନିହାତି ଜଣାଅ କଣ ହବ? ପିଲାମାନେ, ତମର ଏଠି ରାଇଟ ଆନ୍ସର ହେଇଯିବ ଚିଲିକା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ନଦୀ ଦକ୍ଷିଣ କୋଏଲ ଭାବେ ପରିଚିତ? ରିଭର ନୋନ୍ ଏଜ ଦକ୍ଷିଣ କୋଏଲ। ବ୍ରାହ୍ମଣୀ ନା ତମର ଟିକେ ଏଠି ଛୁଆମାନେ ଟିକେ ଅପସନ ଟା ଭୁଲ ହେଇଯାଇଛି। ବ୍ରାହ୍ମଣୀ, ଏଠି ବୈତରଣୀ, ଋଷିକୁଲ୍ୟା ଏଠି ମହାନଦୀ। କଣ ହବ ତାପରେ ପିଲାମାନେ? ଏଠି ରାଇଟ ଆନ୍ସର ତମର ବ୍ରାହ୍ମଣୀ ହଉଛି ରାଇଟ ଆନ୍ସର ହବ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। କନ୍ଧମାଳ ଜିଲ୍ଲାର ମୁଖ୍ୟ ନଦୀ କୋଉଟା? Main river of Kandhamal district. ତମର କନ୍ଧମାଳ ଡିଷ୍ଟ୍ରିକ୍ଟର ଯଦି ଦେଖିବା ପିଲାମାନେ, ମୁଖ୍ୟ ନଦୀ କୋଉଟାରେ? ବୈତରଣୀ ନା ଋଷିକୁଲ୍ୟା ନା ସାଳନ୍ଦୀ ନା ବୁଢାବଳଙ୍ଗ? ଏଠି କଣ ହବ ରେ? ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଋଷିକୁଲ୍ୟା ହଉଛି ତମର କନ୍ଧମାଳ ଜିଲ୍ଲାର ମୁଖ୍ୟ ନଦୀ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଓଡ଼ିଶାର ଦୀର୍ଘତମ ସମୁଦ୍ର ତଟ କେଉଁ ଜିଲ୍ଲାରେ? District with the longest coast line. ଦେଖିବା ପିଲାମାନେ, ଲଙ୍ଗେଷ୍ଟ କୋଷ୍ଟ ଲାଇନ ଥିବା ଜିଲ୍ଲା କୋଉଟାରେ ଆମର ଓଡ଼ିଶାରେ? ପୁରୀ ନା ବାଲେଶ୍ୱର ନା ଗଞ୍ଜାମ ନା ଜଗତସିଂହପୁର? ଏଠି କଣ ହବ ରାଇଟ ଆନ୍ସର ପିଲାମାନେ? ଏଠି ତମ ରାଇଟ ଆନ୍ସର ହେଇଯିବ ଗଞ୍ଜାମ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗନ୍ଧମାର୍ଦ୍ଦନ ପାହାଡ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖିବା ଯଦି ପିଲାମାନେ, district where Gandhamardhan hills is located. Balangir ନା ତମର ବରଗଡ଼ ନା ନୂଆପଡା ନା ତମର ସମ୍ବଲପୁର? ଏଠି ଯଦି ପିଲାମାନେ ଦେଖିବା, ଏଠି ତମର ରାଇଟ ଆନ୍ସର ହେଇଯିବ ବରଗଡ଼। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଶିଥାଏ ରେ? ବୈତରଣୀ, ମହାନଦୀ ନା ଇନ୍ଦ୍ରାବତୀ ନା ବୁଢାବଳଙ୍ଗ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନା ତମର ଏଠି ରାଇଟ ଆନ୍ସର ହେଇଯିବ ପିଲାମାନେ ବୈତରଣୀ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଚିଲିକା ହ୍ରଦ କେଉଁ ପକ୍ଷୀ ପାଇଁ ପ୍ରସିଦ୍ଧ ରେ? ତମର ମୟୂର ନା ପ୍ରବାସୀ ପକ୍ଷୀ ନା କାକ ନା କବୁତର? ଏଠି ତମର ରାଇଟ ଆନ୍ସର କଣ ହବ ରେ ପିଲାମାନେ? ତମର ଏଠି ପିଲାମାନେ ରାଇଟ ଆନ୍ସର ହେଇଯିବ ପ୍ରବାସୀ ପକ୍ଷୀ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ନଦୀ ପ୍ରବାହିତ? ଯଦି ଦେଖିବା ପିଲାମାନେ, district where Indravati river is flow. କଣ ହବ ରାଇଟ ଆନ୍ସର ଏଠି? ତମର ପିଲାମାନେ ଏଠି ରାଇଟ ଆନ୍ସର ହେଇଯିବ କୋରାପୁଟ। ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ନଦୀ ଆନ୍ଧ୍ରପ୍ରଦେଶକୁ ପ୍ରବେଶ କରେ? ତମର ମହାନଦୀ ନା ବୈତରଣୀ ନା ଋଷିକୁଲ୍ୟା ନା ବ୍ରାହ୍ମଣୀ? ଏଠି କଣ ହବ ରାଇଟ ଆନ୍ସର ତମର? ନା ତମର ଋଷିକୁଲ୍ୟା ହଉଛି ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଚନ୍ଦକା ଧମପଡା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ରେ? ତମର ଖୋର୍ଦ୍ଧା ନା କଟକ ନା ଅନୁଗୁଳ ନା ଜଗତସିଂହପୁର? ଏଠି କଣ ହବ ରାଇଟ ଆନ୍ସର? ନା ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଖୋର୍ଦ୍ଧା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଓଡ଼ିଶାର କେଉଁ ନଦୀକୁ ଉତ୍ତର ମହାନଦୀ କୁହାଯାଏ? River known as North Mahanadi. Baitarani, Brahmani ନା ସୁବର୍ଣ୍ଣରେଖା ନା ବୁଢାବଳଙ୍ଗ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନା ତମର ବ୍ରାହ୍ମଣୀ ନଦୀ ହଉଛି ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। କୋଣାର୍କ ମନ୍ଦିର କେଉଁ ନଦୀ ନିକଟରେ ଅବସ୍ଥିତ? ଚନ୍ଦ୍ରଭାଗା ନା ମହାନଦୀ ନା ବୈତରଣୀ ନା ଋଷିକୁଲ୍ୟା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ଚନ୍ଦ୍ରଭାଗା ହଉଛି ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର ସର୍ବବୃହତ ଜିଲ୍ଲା ଦେଖିବା, longest district by area. Area ଅନୁସାରେ ସବୁଠାରୁ ବଡ ଜିଲ୍ଲା କୋଉଟାରେ? ନା ତମର ମୟୂରଭଞ୍ଜ ହଉଛି ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Smallest district by area. Area ଅନୁସାରେ ଦେଖିବା ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟାରେ? ନା ତମର ଖୋର୍ଦ୍ଧା ନା ଜଗତସିଂହପୁର ନା ଭଦ୍ରକ ନା ଦେବଗଡ଼? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନା ତମର ରାଇଟ ଆନ୍ସର ଏଠି ପିଲାମାନେ ହେଇଯିବ ଜଗତସିଂହପୁର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ନଦୀ ସୁନା ନଦୀ ଭାବରେ ପରିଚିତ? ଏଠି କଣ ହବ ଆନ୍ସର? ବୁଢାବଳଙ୍ଗ ନା ସୁବର୍ଣ୍ଣରେଖା ନା ବୈତରଣୀ ନା ବ୍ରାହ୍ମଣୀ? ଏଠି କଣ ହବ ରାଇଟ ଆନ୍ସର? ନା ତମର ଏଠି ରାଇଟ ଆନ୍ସର ହେଇଯିବ ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର ସୁବର୍ଣ୍ଣରେଖା। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗହିରମଥା ସମୁଦ୍ର ତଟ କେଉଁ ଜିଲ୍ଲାରେ? ତମର ବାଲେଶ୍ୱର ନା କେନ୍ଦ୍ରାପଡା ନା ପୁରୀ ନା ଜଗତସିଂହପୁର? ଏଠି ପିଲାମାନେ ରାଇଟ ଆନ୍ସର ହେଇଯିବ କେନ୍ଦ୍ରାପଡା। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସାତକୋଶିଆ ଘାଟି କେଉଁ ନଦୀ ଉପରେ ଅବସ୍ଥିତ ରେ? ବ୍ରାହ୍ମଣୀ ନା ବୈତରଣୀ ନା ମହାନଦୀ ନା ଋଷିକୁଲ୍ୟା? ଏଠି କଣ ହବ ପିଲାମାନେ? ଏଠି ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ସାତକୋଶିଆ ଘାଟି ତମର ମହାନଦୀ ଉପରେ ଅବସ୍ଥିତ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର କେଉଁ ଜିଲ୍ଲା ଝାଡଖଣ୍ଡ ସହ ସୀମା ଛୁଇଁଛି? କନ୍ଧମାଳ ନା ମୟୂରଭଞ୍ଜ ନା ଗଞ୍ଜାମ ନା କୋରାପୁଟ?
ଏଠି ପିଲାମାନେ ତମ ରାଇଟ ଆନ୍ସର ହେଇଯିବ ମୟୂରଭଞ୍ଜ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଜିର ଶେଷ କ୍ୱେଶ୍ଚନ। ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? District where Hirakud Dam is located. Bargarh ନା ସମ୍ବଲପୁର ନା ଝାରସୁଗୁଡା ନା ସୁନ୍ଦରଗଡ଼? କଣ ହବ ପିଲାମାନେ? ପିଲାମାନେ ରାଇଟ ଆନ୍ସର ହେଇଯିବ ତମର ସମ୍ବଲପୁର। ପିଲାମାନେ, ଆଜିର କ୍ୱେଶ୍ଚନ ଏତିକି ତମର ସରିଗଲା। ପୁଣି ତମ ନେକ୍ସଟ କ୍ଲାସରେ ମୁଁ ତମର ଟପ୍ ସିଲେକ୍ଟେଡ ଆରେ ରିପିଟେଡ କ୍ୱେଶ୍ଚନ ନେଇକି ଆସିବି। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।